ବନ୍ଧୁ, ଅନିଶ୍ଚିତତା ବୋଧେ ଇଏ ହେଉଛି ଏକମାତ୍ର ଶବ୍ଦ ଯାହା କରୋନା ପାଇଁ ପ୍ରଯୁଜ୍ୟ। କରୋନା କେବେ ଯିବ ତାହା ଅନିଶ୍ଚିତ। କରୋନାର ତୃତୀୟ ଲହରୀ କେବେ ଆସିବ ତାହା ଅନିଶ୍ଚିତ। କରୋନାର ତୃତୀୟ ଲହରୀ କେତେ ଭୟଙ୍କର ହେବ ତାହା ମଧ୍ୟ ଅନିଶ୍ଚିତ। ଆଉ ଏଇ ଅନିଶ୍ଚିତତା ଭିତରେ, ଅନସର୍ଟନିଟି ଭିତରେ କରୋନାକୁ ନେଇ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। କାଲି ପର୍ଯ୍ୟନ୍ତ କୁହାଯାଉଥିଲା କରୋନାର ତୃତୀୟ ଲହରୀ ନିଶ୍ଚିତ ଆସିବ, କିନ୍ତୁ କେବେ ଆସିବ ତାହା କହିବା କଷ୍ଟକର। ଆଜି କେନ୍ଦ୍ର ସରକାରଙ୍କର ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କହିଛନ୍ତି, ଯଦି କଟକଣାକୁ କଡ଼ାକଡ଼ି କରାଯାଏ ଏବଂ ମୁକାବିଲା ପାଇଁ କଡ଼ା ପଦକ୍ଷେପ ନିଆଯାଏ, ତେବେ କରୋନାର ତୃତୀୟ ଲହରୀକୁ ହୁଏତ ଅଟକାଇ ଯାଇପାରେ, ଅଟକାଇ ଦିଆଯାଇପାରେ, ତୃତୀୟ ଲହରୀ ଆସି ନପାରେ। କିମ୍ବା ଯଦି ଆସିବ, ତୃତୀୟ ଲହରୀ ଦେଶର ସବୁ ଭାଗକୁ ପ୍ରଭାବିତ କରି ନପାରେ। ଅର୍ଥାତ୍ ଏଠି ବି ଅନିଶ୍ଚିତତା ରହିଛି। କିନ୍ତୁ ଏଇ ଅନିଶ୍ଚିତତା ଭିତରେ ଦେଶର 12ଟି ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷ ଉପରେ ରହିଛି, 1 ଲକ୍ଷ ଉପରେ ରହିଛି। ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଟପି ଯାଇଛି। ତେଣୁ ସ୍ଥିତିକୁ ହାଲୁକା ଭାବେ କଦାପି ନିଆଯାଇ ପାରିବ ନାହିଁ। ଏସବୁ ଭିତରେ ଅନ୍ତର୍ଜାତୀୟ ଖବରକାଗଜ ଗାର୍ଡିଆନରେ ଭାରତୀୟ ଭୂତାଣୁର ରୂପ ବା ଇଣ୍ଡିଆନ ଭେରିଏଣ୍ଟ କିଭଳି ଏକ ବଡ଼ ଧରଣର ସ୍ୱାସ୍ଥ୍ୟ ସଙ୍କଟ ଛିଡା କରିଛି, ସେ ନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ କରିଛି। ବ୍ରିଟେନ ଷ୍ଟ୍ରେନ୍, ବ୍ରାଜିଲ ଷ୍ଟ୍ରେନ୍, ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଭିତରେ କିଭଳି ଇଣ୍ଡିଆନ ଭ୍ୟାରିଆଣ୍ଟ ଭାରତ ପାଇଁ ଆହ୍ୱାନ ସୃଷ୍ଟି କରିଛି, ପୃଥିବୀ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଆଉ ଏ ସବୁ ଭିତରେ କରୋନାର ତୃତୀୟ ଲହରୀର ଆଶଙ୍କାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ସଜାଗ ରହିବା ପାଇଁ ଏବଂ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ହେଉଛି, ତୃତୀୟ ଲହରୀର ପ୍ରଭାବ ଛୋଟ ପିଲାଙ୍କ ଉପରେ ପଡ଼ିବାର ଆଶଙ୍କା ରହିଛି। କାରଣ କରୋନାର ପ୍ରଥମ ଲହରୀରେ ବୟସ୍କ ନାଗରିକ ଅଧିକ ପ୍ରଭାବିତ ହୋଇଥିଲେ, ଦ୍ୱିତୀୟ ଲହରୀରେ ଯୁବବର୍ଗ ଅଧିକ ପ୍ରଭାବିତ ହୋଇଛନ୍ତି। ଆଉ ୟାରି ଭିତରେ ବରିଷ୍ଠ ନାଗରିକ ଏବଂ ଯୁବବର୍ଗଙ୍କର ଟୀକାକରଣ ଜୋରସୋରରେ ଚାଲିଛି। ତେଣୁ କରୋନାର ତୃତୀୟ ଲହରୀ ଛୋଟ ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଇବାର ଆଶଙ୍କା ରଖିଛି, କାରଣ ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଟୀକା ପ୍ରସ୍ତୁତ ହୋଇନି। ଛୋଟ ପିଲାଙ୍କ ପାଇଁ ଟୀକା ନାହିଁ। ଛୋଟ ପିଲାଙ୍କୁ ସଂକ୍ରମଣର ଭୟ ବି ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କହିଛନ୍ତି, ଯଦି ଛୋଟ ପିଲା ଆକ୍ରାନ୍ତ ହୋଇ ହସ୍ପିଟାଲ ଯାଆନ୍ତି, ତେବେ ବାପା ମାଙ୍କୁ ହସ୍ପିଟାଲ ଯିବା ପାଇଁ ପଡିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିବା ସହ ମା ବାପାଙ୍କର ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ପଡିବ। ତେବେ ପ୍ରଶ୍ନ ହେଉଛି, ସତରେ କଣ ତୃତୀୟ ଲହରୀ ଛୋଟ ପିଲାଙ୍କୁ ଅଧିକ କ୍ଷତି ପହଞ୍ଚେଇବ? ଦର୍ଶକ ବନ୍ଧୁ, ଆମ ସହିତ ଡକ୍ଟର ଅରବିନ୍ଦ ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି ଶିଶୁ ରୋଗ ବିଶେଷଜ୍ଞ ଭାବରେ ବେଶ ଜଣାଶୁଣା। ଡକ୍ଟର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ତୃତୀୟ ଲହରୀରେ ଛୋଟ ପିଲାମାନେ ବେଶୀ ଟାର୍ଗେଟରେ ରହିବେ, କରୋନାର ଟାର୍ଗେଟରେ କୁନି ପିଲା?
କେ ବିଜୟ ରାଘବନ ତୃତୀୟ ଲହରୀ କଥା କହିଦେଲା ପରେ ଯେତେବେଳେ ଆମ ଛୁଆମାନଙ୍କ ପାଇଁ ଟିକେ ଦୃଷ୍ଟି ଆକର୍ଷଣ କଲେ, ଦ୍ୱିତୀୟ ଲହରୀରେ ଆମେ ଭାବିଥିଲୁ ଛୁଆଙ୍କୁ କିଛି ଦୃଷ୍ଟି ଦିଆଯିବ। ଦେଖିଲା ବେଳକୁ ଛୁଆଙ୍କର ଆକ୍ରାନ୍ତ ହାର କମ୍, ଛୁଆଙ୍କର ମୃତ୍ୟୁ ହାର 8.5%। ଏ ଯେଉଁ ତୃତୀୟ ଲହର ଆସୁଛି, ସେଥିରେ କୁହାଗଲା ଯେ ମଲ୍ଟି ଇନଫ୍ଲାମେଟୋରୀ ସିଷ୍ଟମ ଡିଜର୍ଡର ହେବ ଛୁଆମାନଙ୍କର, ମାନେ ସବୁତକ system, heart, kidney, nervous system ସବୁଟିକୁ ଏଇଟା ଆକ୍ରାନ୍ତ କରିବ। କିନ୍ତୁ ବଡ଼ ଦୁଃଖର କଥା, ପୁରା ସାରା ମାନବ ସମାଜରେ ବୟସ୍କ ଲୋକଙ୍କୁ ନେଲେ, ଡାକ୍ତରକୁ ନେଲେ, ପୋଲିସକୁ ନେଲେ, ଗଣମାଧ୍ୟମକୁ ନେଲେ, ସମସ୍ତଙ୍କୁ ନେଇକରି ଯେଉଁ ଦୁଇଟି ମୂଳ ପିଣ୍ଡ ରହିଲା ଆମର ଯାଆଁଳ, ଅର୍ଥାତ୍ ଛୁଆ ଏବଂ ତାଙ୍କର ମା ଏବଂ ଗର୍ଭବତୀ ମା, ଏ ତିନି ଜଣଙ୍କୁ ସରକାର ଛାଡ଼ିଦେଲେ। ଏ ତିନି ଜଣ ଟୀକା ପାଇଲେ ନାହିଁ, କିନ୍ତୁ ରଡ଼ ନିଆଁ ଉପରେ ରହିଲେ, ଘରେ ରହିଲେ। ଯେଉଁମାନେ କି ଯେଉଁଠିକି ବାହାର ଲୋକ ଆସିଲେ ତାଙ୍କ ସାଙ୍ଗେ ମଧ୍ୟ କିଏ ତାକୁ ଗେଲ କରିଦେଲାଣି ସେଠୁ ଇନଫେକ୍ସନ୍ ହେବ, ତାକୁ କିଏ ଧରି ନେଲାଣି ସେଥିରୁ ଇନଫେକ୍ସନ୍ ହେବ। କିନ୍ତୁ ଆମେ ଭଲ ଭାବରେ ଜାଣିଛୁ ଯେ ଛୁଆଙ୍କର immunologically they are very strong, କାହିଁକିନା ଟୀକା ପାଉଛନ୍ତି, ମା କ୍ଷୀର ପାଉଛନ୍ତି।
ଡକ୍ଟର ମହାନ୍ତି, ଆଜି ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ କରୋନା ଆକ୍ରାନ୍ତ କାହିଁକି କରିପାରୁନି ବଡ ଧରଣର, ତାର କାରଣ କଣ?
ତାର କାରଣ ହେଲା ଛୁଆମାନେ ଘରେ ରହିଛନ୍ତି, କାହା ସାଙ୍ଗରେ ମିଶୁନାହାନ୍ତି ଏକ, ଟୀକା ନେଉଛନ୍ତି ଦୁଇ, ମା କ୍ଷୀର ପାଇଛନ୍ତି ତିନି, ଘର ଖାଦ୍ୟ ପାଉଛନ୍ତି ଚାରି, କାହା ସାଙ୍ଗରେ ମିଶୁନାହାନ୍ତି ପାଞ୍ଚ, ବେଶୀ ଲୋକଙ୍କ ସାଙ୍ଗରେ ହେଇପାରୁନାହାନ୍ତି। କିନ୍ତୁ ଯେଉଁ ଛୁଆ ଖେଳିବାକୁ ଯାଉଛି, ସେଇ ଛୁଆ ପାଖରେ ହେଉଛି। କିନ୍ତୁ ଘରେ ବସିଗଲେ ଯେତେବେଳେ ମୋଟା ହେଇଯାଉଛି ବା ମେଦବହୁଳତା ହେଇଯାଉଛି ବା ତାର କୌଣସି ଗୁରୁତର ରୋଗ ହେଲା, ଅର୍ଥାତ୍ କ୍ୟାନ୍ସର ହେଉ ବା ଇମ୍ୟୁନୋଲୋଜିକାଲ ସପ୍ରେସନ୍ ରୋଗ ହେଉ ବା ଡାଇବେଟିସ୍ ହେଉ, ଏଗୁଡ଼ିକରେ ଛୁଆମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି। କିନ୍ତୁ ବଡ଼ ଦୁଃଖର କଥା, ଦ୍ୱିତୀୟ ଲହରୀରେ କୁହାଯାଇଥିଲା ଅଧିକ ସଂଖ୍ୟକ ଛୁଆଙ୍କୁ ଆକ୍ରାନ୍ତ କରିବ। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲା ବେଳେ ବଡ଼ ଲୋକ ଆଉ ସାନ ଛୁଆଙ୍କ ଭିତରେ ତାରତମ୍ୟ ରଖି କୌଣସି ଜାଗାରେ ଏତିକି ବଡ଼ ଲୋକ ଆକ୍ରାନ୍ତ ହେଲେ, ଏତିକି ସାନ ଛୁଆ ଆକ୍ରାନ୍ତ ହେଲେ, କେଉଁ ଜାଗାରେ ପ୍ରକାଶ ପାଏ ନାହିଁ। କାରଣ ଛୁଆମାନଙ୍କୁ କୌଣସି ଜାଗାରେ ନିଆଯାଏନି, କାରଣ ତାଙ୍କର ମୂଲ୍ୟ କିଛି ନାହିଁ। ଛୁଆମାନଙ୍କୁ କେବଳ ଟୀକା ଦେବା ପାଇଁ ଛୁଆମାନେ କହିଲେ ଆମକୁ କେବେ ଟୀକା ଦିଆହେବ ନାହିଁ। କିନ୍ତୁ ଆମେ କାନାଡ଼ାରେ ସେମାନେ ଦେବା ଆରମ୍ଭ କଲେ। ଆମର କୁହାଗଲା ଯେ ଗର୍ଭବତୀ ସ୍ତ୍ରୀ ଲୋକ ଆଉ ୟାକୁ ଦିଆଯିବନି, ଯେଉଁମାନେ ସ୍ତନ୍ୟପାନ କରୁଥିବେ, ଯେଉଁମାନେ କି ବହୁତ ଇମ୍ପୋର୍ଟାଣ୍ଟ ଆମ ସମାଜରେ, ତାଙ୍କୁ ଟୀକା ଦିଆଗଲା ନାହିଁ। କିନ୍ତୁ ଆମର ଆମେରିକାରେ ସବୁମାନଙ୍କୁ ଦିଆଗଲା ଏବଂ ଦେଖାଗଲା ଯେ ଗର୍ଭବତୀ ମା ଆଉ ଯେଉଁମାନେ କ୍ଷୀର ଦେଉଛନ୍ତି ମା, ସେମାନେ ଦେଲେ ଛୁଆମାନଙ୍କର କୌଣସି କ୍ଷତି ହେଉନାହିଁ। ତେଣୁ ଏତିକି ଯେଉଁ ଦୃଷ୍ଟି ଆକର୍ଷଣ କରିଛନ୍ତି କେ ରାଘବନ, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ଏଇ କରୋନା ତୃତୀୟ ଲହରୀର ମାଡ଼ରେ ଆମର କିଛି ଛୁଆ ଟୀକା ପାଇଯାଆନ୍ତୁ, ଏକ। ଦୁଇ, ଭଲ ସ୍ୱାଦରେ ରୁହନ୍ତୁ, ଭଲ ଯତ୍ନରେ ରୁହନ୍ତୁ, ଦୁଇ। ତିନି, ବାହାରକୁ ତ ଯାଉନାହାନ୍ତି, ପାଠ ତ ପଢ଼ୁନାହାନ୍ତି, ଘରେ ତ ରହି ରହି ମୋଟା ହେଲେଣି, କିନ୍ତୁ ସେମାନଙ୍କୁ କେମିତି ଭଲ ଭାବରେ ଯତ୍ନ ନିଆହବ ସେ ବିଷୟରେ ଯତ୍ନ ନିଆଯାଉ।
ଡକ୍ଟର ଅରବିନ୍ଦ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଦ୍ୱିତୀୟ ଲହରରେ କିଛି ପିଲା ଯୋଉମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି?
ସେ ବିଷୟରେ ବଢିଆ ଗଭର୍ଣ୍ଣମେଣ୍ଟ
ସେମିତି କିଛି କେସ୍ ଷ୍ଟଡି ଆପଣଙ୍କ ପାଖରେ ଅଛି କି ଡକ୍ଟର ମହାନ୍ତି?
ମୁଁ ଦେଖିବାରେ ଯେତେ ଯାକ ଛୁଆ ଆସିଛନ୍ତି, ତାଙ୍କୁ ଥଣ୍ଡା ସର୍ଦ୍ଦି ବା ଜ୍ୱର ଝାଡ଼ା ରୋଗ ହେଇଥିଲେ ପଠେଇଲେ RTPCR କମ୍ ଆସୁଛି। ତା ଅର୍ଥ ସେମାନଙ୍କ ପାଖରେ ଭାଇରାଲ ଲୋଡ୍ କମ୍ ଅଛି। କିନ୍ତୁ ଦେଖିଲା ବେଳକୁ D dimer, IL-6, LDH, serum ferritin ଏଗୁଡ଼ିକ ବହୁତ ଅଧିକା ଅଛି। ତେଣୁ ତାକୁ ଦେଖିକିରି ମୁଁ ଘରୋଇ ଭାବରେ ଚିକିତ୍ସା କରିଛି। ସରକାରୀ ସ୍ତରରେ ପରିସଂଖ୍ୟାନ କିଛି ଜଣାଯାଇ ନାହିଁ କିମ୍ବା କୌଣସି ଜିନିଷ ବାହାରକୁ ଆସିନାହିଁ। ରାଜ୍ୟ ସରକାର ମଧ୍ୟ କହିନାହାନ୍ତି, କେନ୍ଦ୍ର ସରକାର ମଧ୍ୟ କହିନାହାନ୍ତି ଯେ ଛୁଆଙ୍କୁ କେତେ ଆକ୍ରାନ୍ତ କରୁଛି, କେଉଁ କେଉଁ ରୋଗରେ ହେଇକିରି ଆକ୍ରାନ୍ତ ହେଉଛି, ତାଙ୍କର କେଉଁ କେଉଁ କୋମର୍ବିଡ଼ିଟି, ଅର୍ଥାତ୍ ଥାଲାସେମିଆ ହେଉ ବା ଲିଉକେମିଆ ହେଉ ବା କୌଣସି ଅନ୍ୟ ରୋଗରେ ଯେଉଁମାନେ ମରୁଛନ୍ତି, ତାଙ୍କର କେତେ ସଂଖ୍ୟାରେ କୋଭିଡ଼ ହେଉଛି, କିଛି ଜଣାଯାଉନାହିଁ। କିନ୍ତୁ ଛୁଆମାନଙ୍କର RTPCR କଲେ ସେଗୁଡ଼ିକ ନେଗେଟିଭ୍ ଆସୁଛି, କାହିଁକିନା ଭାଇରାଲ ଲୋଡ୍ ସେମାନଙ୍କର କମ୍। ଦୁଇ, ମା କ୍ଷୀର ପାଇ, ଟୀକା ପାଇ, ବିଭିନ୍ନ ପ୍ରକାରର ଯେଉଁ ଟୀକା ପାଉଛନ୍ତି, ତା ଦେହରେ ତାଙ୍କର ଯେଉଁ ଲ୍ୟୁକୋଟ୍ରିନ୍ ଡେଭଲପମେଣ୍ଟ ହେଉଛି, ଟି ଆଣ୍ଟିବଡି ଆଉ ସି ଆଣ୍ଟିବଡି ଡେଭଲପମେଣ୍ଟ କରୁଛି, ସେଥିରେ ଛୁଆଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ଏତେ ଯେ ଯେକୌଣସି ଭାଇରସକୁ ସେମାନେ ସମ୍ମୁଖୀନ ହେବା ପାଇଁ ସେ କରୁଛନ୍ତି।
ତ ଆପଣ ଏହା କହୁଛନ୍ତି ଆଜିର ଦିନରେ ବୟସ୍କଙ୍କ ଠାରୁ ଛୋଟ ପିଲାଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକା।
ତେଣୁ ଆମେ ଯଦି ଛୁଆଙ୍କୁ ଡରେଇବା, ଛୁଆ ସହଜରେ ବହୁତ ଡରିକି
ଗୋଟିଏ ବଡ ଲୋକ ଯେତେବେଳେ ବୟସ୍କ ଲୋକ କରୋନାରେ ଆକ୍ରାନ୍ତ ହେଇଯାଉଛି, ସେତିକି ସଂଖ୍ୟାରେ ଛୋଟ ପିଲା କରୋନାରେ ଆକ୍ରାନ୍ତ ହଉନାହାନ୍ତି। ଇମ୍ୟୁନିଟି ପାୱାର ବୋଲି ଆମେ ଯାହାକୁ କହୁଛୁ, ରୋଗ ପ୍ରତିଷେଧକ ଶକ୍ତି ଛୋଟ ପିଲାଙ୍କ ଠାରେ ଆଜିର ଦିନରେ ଅଧିକା ଅଛି। ଆପଣ ଉଦାହରଣ ଦଉଥିଲେ ଯେ ପିଲା ଦିନୁ ଆମେ ବହୁ ପ୍ରକାରର ଟୀକା ଦଉଛୁ ପିଲାଙ୍କୁ, ଆଉ ସେଇ କାରଣରୁ ତାଙ୍କ ଭିତରେ ଗୋଟେ ଇମ୍ୟୁନିଟି ପାୱାର ଡେଭଲପ କରୁଛି, ରୋଗ ପ୍ରତିଷେଧକ ଶକ୍ତି ସେମାନଙ୍କ ଶରୀରରେ ବୃଦ୍ଧି ପାଉଛି। କିନ୍ତୁ ମୋର ପ୍ରଶ୍ନ ରହିବ ଡକ୍ଟର ମହାନ୍ତି, ତୃତୀୟ ଲହରରେ ଏମିତି କଣ ହେଇପାରେ ଯେ ପିଲାମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ନଷ୍ଟ ହେଇଯିବ, ସେମାନେ ବେଶୀ ସଂଖ୍ୟାରେ ଆକ୍ରାନ୍ତ ହେବେ? ଏହାର କାରଣ କଣ ହେଇପାରେ? କଣ ଏମିତି ଘଟଣା ଘଟିବା ପାଇଁ ଯାଉଛି?
ତୃତୀୟ ଲହରୀରେ ଛୁଆମାନେ ଆକ୍ରାନ୍ତ ହେବାର ମେନ୍ କାରଣ ହେଉଛି ତାଙ୍କ ମା ମାନେ ଆକ୍ରାନ୍ତ ହେବେ, କାହିଁକିନା କୌଣସି ମାକୁ ଟୀକା ଦିଆଯାଇ ନାହିଁ। ଯେଉଁ ମା ଗର୍ଭବତୀ ତାକୁ ଦିଆଯାଇ ନାହିଁ, ଯେଉଁ ମା କ୍ଷୀର ଦେଉଛି 3 ବର୍ଷ ପର୍ଯ୍ୟନ୍ତ ତାକୁ ଟୀକା ଦିଆଯାଇ ନାହିଁ। ତେଣୁ ସେଇ ମା ମାନେ ସବୁଠାରୁ ବଡ଼ ଭଲନେରେବୁଲ ଆଗ୍ନେୟଗିରି ହେଇ ଆସିବେ। ସେଇମାନଙ୍କ ପାଖରେ ହବ କରୋନା ଏବଂ ସେଇମାନେ ସମାଜକୁ ପୁଣି ବାଣ୍ଟି ଚାଲିବେ, ପୁଣି ବାଣ୍ଟି ଚାଲିବେ, ପୁଣି ବାଣ୍ଟି ଚାଲିବେ। ତା ଦେହରେ ପ୍ରଥମ ଛୁଆମାନେ ହେବେ, ଛୁଆମାନଙ୍କୁ କମ୍ ହେବ, କିନ୍ତୁ ଘରର ଅନ୍ୟ ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେବେ, କାହିଁକିନା ତାଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି। ଏକ ହେଲା ଗର୍ଭବତୀ ସ୍ତ୍ରୀ, ଦୁଇ ହେଲା ସ୍ତନ୍ୟପାନ କରୁଥିବା ସ୍ତ୍ରୀ ଲୋକ, ଦଉଥିବା ସ୍ତ୍ରୀ ଲୋକ। ଏବଂ ଏଇ ଯେଉଁ ଦୁଇଟା ସ୍ତ୍ରୀ ଲୋକଙ୍କୁ ଯଦି ଠିକ୍ ଭାବରେ ନ ରଖାଯାଏ, ଏଇଟା ହବ।
କିନ୍ତୁ ବହୁତ ଜାଗାରେ କ'ଣ କରାଯାଏ, ଆମ ଗାଁ ଗଣ୍ଡା କୁହନ୍ତୁ ବା ଟ୍ରାଇବାଲ ଏରିଆ କୁହନ୍ତୁ ବା ବସ୍ତି ଅଞ୍ଚଳରେ କୁହନ୍ତୁ, ଛୁଆମାନଙ୍କୁ ନାକରେ ପାଣି ବୋହିଲା କି ଥଣ୍ଡା ସର୍ଦ୍ଦି ହେଲା, ଆଗରୁ ତୁଟକା ତୁଟକି ଦେଇକି ଭଲ କରୁଥିଲେ। କିନ୍ତୁ ବର୍ତ୍ତମାନ ଲୋକ ଏତେ ଜୋରରେ ଡରି ଯାଇଛନ୍ତି ଯେ ଟିକିଏ ସାମାନ୍ୟ ଥଣ୍ଡା ସର୍ଦ୍ଦି ହେଲେ ମଧ୍ୟ ଡାକ୍ତରଙ୍କ ପାଖକୁ ଆସୁଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ। କିନ୍ତୁ ଆଉ ସରକାର ଗୋଟିଏ ଜିନିଷ କରିବା ଦରକାର, ଯେଉଁ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ବାହାର କରାଯାଉଛି, ସେଥିରେ ବୟସ ଅନୁପାତରେ କେତେ ଲୋକ ଆକ୍ରାନ୍ତ ହେଲେ, କେତେ ଲୋକଙ୍କର ଡେଥ୍ ହେଲା, କେତେ ଲୋକ ରିକଭରି ହେଲେ, ଆରୋଗ୍ୟ ହାରଟା ଯଦି ନ ଦେଖାଉଛନ୍ତି, ମୋ ଛୁଆମାନେ ଏତେ ଡରିଯିବେ ଯେ ମା କୋଳରୁ କ'ଣ, ମା ଓଢ଼ଣୀରୁ କ'ଣ, ଘର ଭିତରୁ କ'ଣ, ସେ ରୁମ୍ ଭିତରୁ ବାହାରିବେନି। କହିବେ ଅନ୍ଧାର ଗୁଡ଼ୁଗୁଡ଼ି ନୁହଁ, କରୋନା ଗୁଡ଼ୁଗୁଡ଼ି ବାହାରି ଆସୁଛି। ତେଣୁ ଛୁଆମାନଙ୍କୁ ସାହସ ଦେବା, ଡରେଇବା ନାହିଁ।
ଡକ୍ଟର ମହାନ୍ତି, କରୋନାରେ ବୟସ୍କଙ୍କ ପାଇଁ ଟୀକା ବାହାରୁଛି, ଆଉ ଭାରତ ବର୍ଷରେ କୋଉ କାରଣ ଯୋଗୁ ଗର୍ଭବତୀ ମା, ସ୍ତନ୍ୟପାନ କରାଉଥିବା ମା ଆଉ ଛୋଟ ପିଲାଙ୍କ ପାଇଁ ଆଜିର ଦିନରେ ଟୀକା ବାହାରି ପାରୁନି? ଆର ଟେକ୍ନିକାଲ କାରଣ କଣ?
ତାର ଟେକ୍ନିକାଲ କାରଣ ହେଲା ଏଇ ଛୁଆ, ଏଇ ଟୀକାକୁ କୌଣସି ମା ଉପରେ ଦିଆଯାଏନି। କିନ୍ତୁ ଆମେରିକାରେ ଯୋଉ ଦିଆଯାଇଛି ବା କାନାଡାରେ ଯୋଉ ଦିଆଯାଉଛି, ତା ଦେହରେ ଦେଖାଯାଇଛି ଯେ ଗର୍ଭବତୀ ମାକୁ ଟୀକା ଦେଲେ ମଧ୍ୟ ଅଫସ୍ପ୍ରିଙ୍ଗ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, ପ୍ରିମାଚୁଅର ଡେଲିଭରି ହେଉନାହିଁ ବା ସେଭଳିଆ କୌଣସି ଅସୁବିଧା ହେଉନାହିଁ କିମ୍ବା କଞ୍ଜେନିଟାଲ ଡିଫେକ୍ଟ ହେଉନାହିଁ। ଛୁଆଙ୍କୁ ଦେଲେ ମଧ୍ୟ ଦେଖାଯାଇଛି ଯେ ଛୁଆଙ୍କ ପାଖରେ ମଧ୍ୟ କୌଣସି କ୍ଷତି ହେଉନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ସାଇଣ୍ଟିଫିକ ସେନ୍ସନକୁ, ଯେଉଁମାନେ କି କେନ୍ଦ୍ରରେ ଇଏ କରୁଛନ୍ତି, ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେମାନେ ଛୁଆଙ୍କୁ ଟିକେ ନଜର ଦେବେ। ଏ ଛୁଆ ଯେଉଁ ଅବହେଳିତ ହେଇ ପଡ଼ିଛନ୍ତି ଏତେ ଦିନ ଧରି, ଆପଣ ଆଗ ବୟସ୍କ ଲୋକକୁ ଦେଇଦେଲେ, ତାପରେ ଇଏ 45 ବର୍ଷ ଉପରକୁ ଦେଇଦେଲେ, 18 ବର୍ଷ ଲୋକ ଉପରକୁ ଦେଇଦେଲେ।
ଡକ୍ଟର ମହାନ୍ତି।
ଆଜ୍ଞା।
ଛୋଟ ପିଲାଙ୍କ ପାଇଁ କୋଉଠି ପ୍ରସ୍ତୁତ ହେଇନି ବର୍ତ୍ତମାନ ସୁଦ୍ଧା ଟୀକା?
ହଁ। ଛୋଟ ପିଲାଙ୍କ ପାଇଁ ଦିଆ ହେଇନାହିଁ, କିନ୍ତୁ ବର୍ତ୍ତମାନ ଫାଇଜର ଗୋଟେ ଯୋଉ କରିଛି, କାନାଡାରେ ସେମାନେ ଦେବାକୁ ଯାଉଛନ୍ତି, ନମ୍ବର 1। ଆଉ ଆମେରିକାରେ ସେମାନେ ଗର୍ଭବତୀ ମହିଳାଙ୍କ ଉପରେ ଟ୍ରାଏଲ କରି ଦେଖିଛନ୍ତି, କୌଣସି କ୍ଷତି ହଉନାହିଁ ୱିଥ୍ କନସେଣ୍ଟ। କିନ୍ତୁ ସେଭଳିଆ ଆମ ଇଣ୍ଡିଆରେ କାହିଁ ନ କରାଯିବ?
ହଁ, କିନ୍ତୁ ଏମିତି କିଛି ଗୋଟେ କାରଣ ଥିବ ଯୋଉଥିପାଇଁ ପିଲାଙ୍କ ଉପରେ ଆମେ ଧ୍ୟାନ ଦେଇନୁ।
ତେଣୁ
ଆମେ କଣ ଚାହୁଁନୁ ଆମ ପିଲାମାନେ ସୁରକ୍ଷିତ ରୁହନ୍ତୁ?
ପିଲାମାନଙ୍କର ସୁରକ୍ଷା ଦିଗରେ କୌଣସି ଚିନ୍ତା କରାଯାଉ ନାହିଁ। ଖାଲି ତାଙ୍କୁ କୁହାହଉଛି ସ୍କୁଲ ଯାଅ ନାହିଁ, ଘରେ ପାଠ ପଢ଼। କେବଳ ତାଙ୍କୁ ଟୀକା ଦେବା ପାଇଁ କୌଣସି ପ୍ରୟାସ ହେଇନି। ଛୁଆମାନଙ୍କୁ କେମିତି ଭଲ ରଖିବ ତା ପାଇଁ କୌଣସି ଅଫିସିଆଲ ପ୍ରୋସିଜିଓର ଡିକ୍ଲେୟାର କରାଯାଉ ନାହିଁ। ଛୁଆଙ୍କୁ ଘରେ ରଖ, ମୁହଁରେ ଗେଲ କର ନାହିଁ, ବଜାର ଜିନିଷ ଦିଅ ନାହିଁ, ଠିକ ଭାବରେ ଗାଧେଇ ଦିଅ, ହାତ ଧୋଇବା ଶିଖାଅ, ମାସ୍କ ପିନ୍ଧିବା ଶିଖାଅ। ଲୋକମାନେ ଜନ୍ମ ହେଲା ଛୁଆକୁ ବି ମାସ୍କ ପିନ୍ଧେଇ ଆଣୁଛନ୍ତି, ଯେଉଁଟାକି ଛୁଆ ପାଇଁ କ୍ଷତିକାରକ। ତେଣୁ କେଉଁ ବର୍ଷ ଉପରେ, 2 ବର୍ଷ ଉପରୁ ଛୁଆକୁ ଟୀକା ପିନ୍ଧେଇବା, ମାସ୍କ ପିନ୍ଧେଇବା ଦରକାର। 2 ବର୍ଷ ତଳକୁ ଦେଲେ ତାର ନିଶ୍ୱାସ ନେଇପାରିବନି, ଅକ୍ସିଜେନ୍ କନସେନ୍ଟ୍ରେସନ୍ କମିଯିବ, ଛୁଆର କ୍ଷତି ହେବ। ଏବଂ କୌଣସି ଯେଉଁ ଦେଉଛନ୍ତି ଆପଣଙ୍କର ହାତ ଧୋଇବା, ତା ସାନିଟାଇଜର ଲଗାଅ ନେଇ। ଲୋକ ସାନିଟାଇଜର ଲଗେଇକି ଛୁଆକୁ ଶୁଙ୍ଘେଇ ଦେଉଛନ୍ତି, ଛୁଆ ବାସ୍ନା ହେଉଛି ବୋଲି ଶୁଙ୍ଘୁଛି, ନାଜାଲ ଆଲର୍ଜି ହେଇକି ବ୍ରୋଙ୍କାଇଟିସ୍ ହେଇ ପଡ଼ୁଛି। ତେଣୁ ଏସବୁ ଜିନିଷ ବିଷୟରେ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ହେବା ଦରକାର। ଛୁଆଙ୍କ ପାଇଁ ଟିକେ କୌଣସି ଧ୍ୟାନ ଦେବା ଦରକାର ଏବଂ ଛୁଆ ପାଇଁ ଠିକ୍ ଭାବରେ କହିବା ଦରକାର। କେହି ଛୁଆଙ୍କ ପାଇଁ ଗୋଟିଏ ଆନ୍ଦୋଳନାତ୍ମକ କାମ କରୁନାହାନ୍ତି ଏବଂ ଆମର ଯେଉଁମାନେ ଶିଶୁ ରୋଗ ବିଶେଷଜ୍ଞ ଯାଉଛନ୍ତି, କେହି ଅନୁରୋଧ କରୁନାହାନ୍ତି। ମୁଁ ତେଣୁ ଏହି ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରିବି ଯେ ସଚେତନତା କରନ୍ତୁ, ମା ମାନଙ୍କୁ କୁହନ୍ତୁ କେମିତି ଛୁଆକୁ ରଖିବେ, ବାହାରୁ ଆସିଥିବା ଲୋକକୁ ଛୁଆକୁ ଧରିବାକୁ ଦେବେ ନାହିଁ, ମୁହଁରେ ଗେଲ କରିବାକୁ ଦେବେ ନାହିଁ, ଖାଦ୍ୟ ବାହାର ଖାଦ୍ୟ ଦେବେ ନାହିଁ, ଛୁଆକୁ ଘରୋଇ ଖାଦ୍ୟ ଦେବେ ଏବଂ ବ୍ୟାୟାମ କରିବାକୁ ଦେବେ। ମା ମାନେ ଛୁଆକୁ ବାହାରକୁ ଖେଳିବାକୁ ଛାଡ଼ୁନାହାନ୍ତି, ଛୁଆମାନେ ଖାଉଛନ୍ତି, ପିଉଛନ୍ତି, ଟାଙ୍କ ଟେକି ଦେଇ ଶୋଉଛନ୍ତି, ଏକଦମ ମୋଟା ହେଇଯାଉଛନ୍ତି ଏବଂ ତା ଫଳରେ ସେ ଛୁଆମାନଙ୍କର ଇମ୍ୟୁନିଟି ତ କମିଯିବ, ଡାଇବେଟିସ୍ ହେବାର ଆଉ ବ୍ଲଡ଼ ପ୍ରେସର ହେବାର ଚାନ୍ସ ବେଶୀ। ଆପଣ ଘରେ ଦେଖନ୍ତୁ, ଏଇ 2 ବର୍ଷ ଭିତରେ ଛୁଆଙ୍କର 4-5 କେଜି ଓଜନ ବଢ଼ିଯାଇଛି।
ପିଲାଙ୍କ ଓଜନ ବଢି ଯାଉଛି ଲକଡାଉନରେ। ଓକେ, ଡକ୍ଟର ମହାନ୍ତି।
କାହିଁକିନା ଆଉଟଲେଟ୍ ନାହିଁ ଖେଳିବାର। ଆଜ୍ଞା।
ହଁ, ଡକ୍ଟର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ଗୋଟିଏ ପରେ ଗୋଟିଏ ନୂଆ ରୂପରେ କରୋନା ଆସୁଛି, ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ଯାହା ଫଳରେ ଆମେ ଦେଖୁଛୁ ଯେ ମଣିଷ, ବୟସ୍କ ଲୋକମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ନଷ୍ଟ କରିଦଉଛି କରୋନା। ତ ବହୁ ପ୍ରକାରର କଥା ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି, ରିସର୍ଚ୍ଚ ଚାଲିଛି। ତ ଆପଣ ଭାବୁଛନ୍ତି କି ଯୋଉ ମ୍ୟୁଟେସନ ହଉଛି ଭାଇରସର, ନୂଆ ରୂପରେ କରୋନା ଆସୁଛି, ଅଧିକ ଶକ୍ତିଶାଳୀ ହଉଛି, ଏଇ ଅଧିକ ଶକ୍ତିଶାଳୀ ଆସୁଥିବା କରୋନା ତୃତୀୟ ଲହରରେ ପିଲାମାନଙ୍କର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି ତାକୁ ପ୍ରଭାବିତ କରିବାରେ ସକ୍ଷମ ହେଇପାରେ କି? ଆ ଉପରେ କିଛି ରିସର୍ଚ୍ଚ ଚାଲିଛି କି ବର୍ତ୍ତମାନ, ଡକ୍ଟର ମହାନ୍ତି?
ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଥାର୍ଡ ଆସୁଛି ୱେଭ୍, ତା ଉପରେ କୁହାଯାଉଛି ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ସିଣ୍ଡ୍ରୋମ, ମାନେ ପ୍ରତିଟି ସିଷ୍ଟମକୁ ସେ ଇନଫ୍ଲାମେସନ କରାଇବ ବା ସଂକ୍ରମଣ କରିକି ତା ଦେହରେ ଇନଫ୍ଲାମେସନର ପ୍ରଭାବ ଦେଖେଇବ। ଏଇଟା ଯେକୌଣସି ଗୋଟେ ଭାଇରସର ଅଛି। ଭାଇରସର ମ୍ୟୁଟେସନ ହେବ। ଯାତ୍ରାରେ ଦେଖିଥିବେ, ଯିଏ ହିରୋଇନ ସେ ବାରମ୍ବାର ଯାଇକି ଲୁଗା ଚେଞ୍ଜ କରିକି ଆସେ ଟୁ ଆଟ୍ରାକ୍ଟ ଦ ଆଟେନସନ୍। ସେମିତି ଭାଇରସ ମ୍ୟୁଟେସନ କରି ତାର ବିଭିନ୍ନ ରୂପ ଦେଖାଉଛି ଆମକୁ। ଏମିତି ଚାଲିଥିବ ଆଜ୍ଞା, ଭାଇରସର ଏଣ୍ଡ ହେବ ଯଦି ସମସ୍ତେ ଭ୍ୟାକ୍ସିନ୍ ନେବେ। ଆପଣ ଜାଣିଛନ୍ତି, ଆମର 2% ଲୋକ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ସମସ୍ତେ ନେଇନାହାନ୍ତି। ଯଦି ସେତକ କରିବା, ଯେତେବେଳେ ଛୁଆମାନେ ସେତେବେଳକୁ ବଡ଼ ହେଇକି ବୁଢ଼ା ହେଇଯାଇଥିବେ। ତେଣୁ ଜଲ୍ଦି ଜଲ୍ଦି ଟୀକା ଦେବା ଦରକାର ଏବଂ 100% ନହେଲେ ବି 80% ଯଦି ଭ୍ୟାକ୍ସିନେସନ୍ ହେଇଯାଆନ୍ତା, ତାହେଲେ ବହୁତ ଲାଭ ହୁଅନ୍ତା ଏବଂ ହର୍ଡ ଇମ୍ୟୁନିଟି ଡେଭଲପ୍ କରି ଆସନ୍ତା। କିନ୍ତୁ ସେତକ ହେଇପାରୁନାହିଁ। ଆମର ଟୀକା ଅଳ୍ପ ଅଳ୍ପ ଆସୁଛି ଆଉ ବହୁତ ତା ଦେହରେ ବୟସ ତାରତମ୍ୟ, ତାଙ୍କର ପେସା ତାରତମ୍ୟ, ଏତକ ଦେଖିଲା ବେଳକୁ ଆମ ଛୁଆମାନେ ପେଶି ହେଇଯାଉଛନ୍ତି।
ଡକ୍ଟର ମହାନ୍ତି, ଯୋଉମାନଙ୍କର ଆଜମା ବା ଶ୍ୱାସ ରୋଗ ଅଛି ଯୋଉ ପିଲାଙ୍କର, ସେମାନଙ୍କ ପାଇଁ କରୋନାର ବିପଦ ଅଧିକ ଅଛି କି?
ଶ୍ୱାସ ଆଉ ଯୋଉ ଆଜମା ଯୋଉମାନଙ୍କର, କିମ୍ବା ଯୋଉମାନଙ୍କର ନାଜାଲ ଆଲର୍ଜି ଅଛି, କିମ୍ବା ଯୋଉମାନଙ୍କର ଇମ୍ୟୁନୋଲୋଜିକାଲ ଡିଜର୍ଡର ଅଛି, ଲାଇକ୍ ଲ୍ୟୁକେମିଆ ହଉ, ନହେଲେ ଆପଣଙ୍କର କଞ୍ଜେନିଟାଲ ଇମ୍ୟୁନୋଡେଫିସିଏନ୍ସି ସିଣ୍ଡ୍ରୋମ ହଉ, ବା ଇଭେନ୍ HIV ହେଇଥିଲେ ବି ଛୁଆମାନଙ୍କର, ସେ ଜାଗାରେ ଛୁଆଙ୍କ ଉପରେ ବିପଦ ଅଧିକା ଅଛି। ଏଇଗୁଡ଼ାକ ଯେକୌଣସି ଭାଇରସ କ'ଣ, ବ୍ୟାକ୍ଟେରିଆ କ'ଣ, ସବୁଠୁ ତାଙ୍କର ଅଛି ବିପଦ। ସେ ଛୁଆମାନଙ୍କୁ ଘରେ ସାବଧାନରେ ରଖିବାକୁ ପଡ଼ିବ। ନରୁଆ ଭିତରେ ଫରୁଆ ସେଭଳିଆ ନ ରଖିଲେ ସେ ଛୁଆମାନେ ରୋଗାକ୍ରାନ୍ତ ହେଇଯିବେ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆପଣଙ୍କର ପରାମର୍ଶ ପାଇଁ।
ତେଣୁ ଏ ଛୁଆମାନଙ୍କୁ ସାବଧାନରେ ରଖାଯାଏ।
ହଁ, ନିଶ୍ଚିତ ଭାବରେ ଆପଣ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଡକ୍ଟର ମହାନ୍ତି, ଯେ ତୃତୀୟ ଲହରରେ ପିଲାମାନଙ୍କ ପ୍ରତି ବିପଦ ଅଧିକ ଆସିପାରେ। ଏପର୍ଯ୍ୟନ୍ତ ଟୀକା ପ୍ରସ୍ତୁତ ହେଇପାରୁନି ପିଲାଙ୍କ ପାଇଁ। କାନାଡାରେ ପ୍ରସ୍ତୁତି ଚାଲିଛି, ପିଲାଙ୍କୁ ଦିଆଯାଉଛି, କିନ୍ତୁ ଭାରତ ବର୍ଷରେ, ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ଆରମ୍ଭ କରିପାରୁନୁ। ଏ ସମ୍ପର୍କରେ ରିସର୍ଚ୍ଚ ଜାରି ରହିଛି। କେବେ ପିଲାଙ୍କ ପାଇଁ ଟୀକା ଆସିବ କେହି ଜାଣିନାହାନ୍ତି। ଏଇଭଳି ଏକ ଅନିଶ୍ଚିତତା ଭିତରେ ତୃତୀୟ ଲହର ଆସୁଛି, ଯେତେବେଳେ ଆଶଙ୍କା ପ୍ରକାଶ ପାଉଛି ଯେ ପିଲାମାନେ ହୁଏତ ଏଇ ତୃତୀୟ ଲହରରେ ଅଧିକ ପ୍ରଭାବିତ ହୋଇପାରନ୍ତି।